ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ବିରୋଧରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଉତ୍କୁଡ଼ା ପଞ୍ଚାୟତରେ 2012 ମସିହାଠାରୁ 2022 ମସିହା ଏହି 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଅନିୟମିତତା ହୋଇଥିଲା। ତେବେ ଏହି କେନ୍ଦ୍ରୀୟ ଯୋଜନାରେ ପଞ୍ଚାୟତମାନଙ୍କୁ ଆସିଥିବା ଅର୍ଥରାଶିର ବ୍ୟାପକ ହରିଲୁଟ୍ କରାଯାଇଥିବା ବିଜେପି ଅଭିଯୋଗ କରିଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କ ନାଁ ଲିଷ୍ଟରେ ରହିଛି। ପକ୍କା ଘର ପାଇଁ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ନେଇ ଶାସକ ଦଳର ନେତା ପ୍ରଶାସନିକ ଅଧିକାରୀଙ୍କ ସହ ମିଶି ଆବାସ ଯୋଜନାରେ ଦୁର୍ନୀତି କରିଚାଲିଛନ୍ତି। ତେବେ ବିଜେପି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଚାନ୍ଦବାଲି ବ୍ଲକ ବିଡିଓ ସମସ୍ତଙ୍କୁ ତଦନ୍ତ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବି କେହି ଶୁଣିନଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ମତୋ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି ମତୋ ଗଜଲକ୍ଷ୍ମୀ ମଣ୍ଡଳର ବିଜେପି ନେତା। ତେଣୁ ଏହି ଆବାସ ଯୋଜନାରେ କରାଯାଉଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ ଆଗେଇ ଆସିଛି ବିଜେପି।
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର, ଓଡ଼ିଶାରେ ବିଜେଡ଼ି ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଅପବ୍ୟବହାର କରିକି ଭୋଟ କଲେକ୍ସନ୍ କରୁଛନ୍ତି। ଭୋଟ ରାଜନୀତି ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ତେଣୁ ତାଙ୍କ ପାଖରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଯୋଜନା କିଛି ନାହିଁ। କେବଳ କେନ୍ଦ୍ରୀୟ ଯୋଜନା ଯାହା ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେ ବିଜୁ ପକ୍କା ଘର ଷ୍ଟିକର ମାରୁଥିଲେ। ଏବଂ ତାଙ୍କର ଯେଉଁମାନେ ରାଜନୈତିକ କର୍ମୀ ରହିଲେ ଗ୍ରାସରୁଟ୍ ଲେବୁଲରେ, ସେ ଉତୁକୁଡ଼ା ପଞ୍ଚାୟତ ହେଉ ବା ଚାନ୍ଦବାଲିର ଯେକୌଣସି ପଞ୍ଚାୟତରେ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 10,000, 20,000, 30,000 ପର୍ଯ୍ୟନ୍ତ ଟଙ୍କା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କଠାରୁ କଲେକ୍ସନ୍ କରିଛନ୍ତି ଏବଂ ଯେଉଁମାନେ ଅତୀତରେ ପାଇଥିଲେ ତାଙ୍କୁ ରିପିଟ୍ କରିଛନ୍ତି, ତାଙ୍କଠାରୁ ପଇସା ନେଇଛନ୍ତି। ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ ହିସାବରେ ବିଜେପି ଜନ ଆନ୍ଦୋଳନ କରୁଛି, ଅଫଲାଇନ୍ ଅନଲାଇନ୍ କମ୍ପ୍ଲେନ୍ କରୁଛି, ତଦନ୍ତ ହେଉଛି, ସେ ତଦନ୍ତକୁ ବାଟ ହୁଡ଼େଇବା ପାଇଁ ସେମାନେ ବିଡ଼ିଓ ହେଉ କି ଆପଣଙ୍କ ଉତୁକୁଡ଼ା ପଞ୍ଚାୟତର ପିଓ ଝାଲିଆ ବାବୁ ହେଉ, ସେମାନେ ସରକାରୀ କର୍ମଚାରୀଙ୍କ ଉପରେ ରକ୍ତମୁଖା ହେଇକି ଆକ୍ରମଣ କରୁଛନ୍ତି। ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ। ଯେତିକି ଗୋଟେ ବ୍ଲକରେ ବିଡ଼ିଓ ହୁଅନ୍ତୁ, ପିଓ ହୁଅନ୍ତୁ ବା ଯେକୌଣସି ସରକାରୀ କର୍ମଚାରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କେମିତି ଅଭିଯୋଗ କରିବେ? ଅନଲାଇନ୍ ଅଭିଯୋଗ ପରେ ଯେଉଁ ତଦନ୍ତ ହେଲା, ଯିଏ ଅଭିଯୋଗକର୍ତ୍ତା ତାଙ୍କୁ ଡାକିବାକୁ କହିଲେ ସ୍ପଟକୁ ଆସିକି ସେ ଅଭିଯୋଗ କରିବେ, ତାଙ୍କର ମତାମତ ରଖିବେ। ଯେତେବେଳେ ବିଡ଼ିଓଙ୍କ ଉପରେ ମାଡ଼ ହେଉଛି, ପିଓଙ୍କ ଉପରେ ମାଡ଼ ହେଉଛି, ସାଧାରଣ ଲୋକଟା କେଉଁ ସାହସରେ ଯିବ? ତେଣୁ ଏଟା କେନ୍ଦ୍ରୀୟ ଯୋଜନାର ବ୍ୟାପକ ହରଲୁଟ ଏବଂ କେନ୍ଦ୍ରୀୟ ଯୋଜନାକୁ ବାଟମାରଣା କରିକି ଭୋଟ ବ୍ୟାଙ୍କରେ ରୂପାନ୍ତରିତ କରିବା ପାଇଁ ବିଜେଡ଼ି ସରକାର ଯେଉଁ ଚକ୍ରାନ୍ତ କରିଛି, ଆମେ ୟାର ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଯଦି ଭିଜିଲାନ୍ସ ତଦନ୍ତ ହେବ, ତାହେଲେ ଦୁଧ କା ଦୁଧ ପାନି କା ପାନି ଯେଉଁ କୁହନ୍ତି, ସଫା ହେଇଯିବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ। ପ୍ରକୃତକ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା କଥା ସେମାନେ ପାଇବେ, ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ କଟିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ନବୀନ ସରକାରକୁ, ଯେଉଁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ହେଉ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଡ଼ିଓଙ୍କର ଯଦି ସତ୍ସାହସ ଅଛି, ଜିଲ୍ଲାପାଳଙ୍କର ଯଦି ସତ୍ସାହସ ଅଛି, ଗୋଟାଏ ପଞ୍ଚାୟତକୁ ଭିଜିଲାନ୍ସ ତଦନ୍ତ ପାଇଁ ଅର୍ଡ଼ର କରନ୍ତୁ। ନିଶ୍ଚିତ ଭାବରେ ସ୍ୱଚ୍ଛତା କ'ଣ ବାସ୍ତବିକ ଲୋକ ବୁଝିପାରିବେ ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
କାହାକୁ?
କଲେକ୍ଟରଙ୍କୁ ଲେଖିକି ଦିଆହେଇଛି ଗ୍ରାଭିଏନ୍ସରେ। ଆମର ଆପଣ ଦେଖିଥିବେ, ଅଭୟ ଭାଇ ଯାଇଥିଲେ ଯେଉଁ ବ୍ଲକ ତରଫରୁ ଦିଆହେଇଛି। କାଲି ଓଳଗ ପଞ୍ଚାୟତରେ ସନ୍ଦୀପ ନାୟକ ଏବଂ ତାଙ୍କର ସାଥୀମାନେ ଆସିକରି ଓଳଗ ପଞ୍ଚାୟତ ଦିଆହେଇଛନ୍ତି ଏବଂ କରଞ୍ଜମାଳ ପଞ୍ଚାୟତରେ ଦେବାଶିଷ ବେହୁରିଆ 138 ଲିଷ୍ଟ, 168 ଲିଷ୍ଟ ଦେଇଛନ୍ତି, ଯେଉଁମାନେ ଜଣେ କେହି ଯୋଗ୍ୟ ହିତାଧିକାରୀ ନାହିଁ। ଏବଂ ସେ ଚ୍ୟାଲେଞ୍ଜ କରିଛନ୍ତି କଲେକ୍ଟରକୁ, ୟାଙ୍କ ଭିତରେ ଯଦି କେହି ଜଣେ ଯୋଗ୍ୟ ହିତାଧିକାରୀ ଆପଣ ବାହାର ଦେବେ, ତାହେଲେ ଆମକୁ ଆରେଷ୍ଟ କଲେ ବି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ଅବଶ୍ୟ ବିଡ଼ିଓକୁ ଇମିଡ଼ିଏଟ୍ ଅର୍ଡ଼ର କରିଛନ୍ତି ରି ଇନକ୍ୱାରି ପାଇଁ। ତେଣୁ ଖେରଙ୍ଗ ପଞ୍ଚାୟତରେ ମଧ୍ୟ ଅଭିଯୋଗ ହେଇଛି ଏବଂ ବିଡ଼ିଓଙ୍କୁ କୁହାହେଇଛି ଇନକ୍ୱାରି ପାଇଁ। ସାରା ବ୍ଲକରେ ଇଏ ଦୁର୍ନୀତି ହେଇଛି, ଅନିୟମିତ ହେଇଛି ଏବଂ ପାଞ୍ଚ ଛଅଟା ପଞ୍ଚାୟତର ପ୍ରତିନିଧି କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଭେଟିକି ଗ୍ରାଭିଏନ୍ସରେ ଦେଇଛନ୍ତି ଦରଖାସ୍ତ ୟାର ତଦନ୍ତ ପାଇଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ, ପତ୍ରକାର ବନ୍ଧୁମାନଙ୍କ ମାଧ୍ୟମରେ ଦାବି କରୁଛୁ ଯେ ସମ୍ପୂର୍ଣ୍ଣ ତଦନ୍ତ ହେଉ ଏବଂ ବିଡ଼ିଓଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ବୁଲୁଛନ୍ତି ଏବଂ ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେଉନାହାନ୍ତି। 120B criminal କନସ୍ପିରେସି ଅଛି, ଅପରାଧିକ ଷଡ଼ଯନ୍ତ୍ର ଅଛି। ପୋଲିସ ପ୍ରଶାସନ ଚାହିଁଲେ ଆରେଷ୍ଟ କରିପାରିବେ। ତେଣୁ ପୋଲିସ ପ୍ରଶାସନ ତୁରନ୍ତ ଅପରାଧୀମାନଙ୍କୁ ଆରେଷ୍ଟ କରନ୍ତୁ ଏବଂ ପିଓ ଏବଂ ବିଡ଼ିଓଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ତଦନ୍ତ ବାଟମାରଣା ନ ହେଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।